ଆପଣମାନେ ସମସ୍ତେ ଜାଣିସାରିଥିବେ, ଆମ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ନାମରେ ଏକ ଯୋଜନା ଶୁଭାରମ୍ଭ କରାଯାଇଅଛି, ଯାହା ମଧ୍ୟ ଏଇ 16 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଜରିଆରେ। ତେବେ ଏଥିରେ ଯେଉଁ ଲୋନ୍ ପାଇଁ ଆପ୍ଲାଏ ହୁଏ, ଚାରି ପ୍ରକାର ଋଣ ରହିଛି: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ତେବେ ଏହି ଲୋନ୍ ନେବାକୁ ହେଲେ ଆପଣଙ୍କ ନାମରେ ସବୁ ଖାତା ଖତିଆନ ଥିବା ନିହାତି ଜରୁରୀ। କିନ୍ତୁ ଏଥିରେ ସବୁଠୁ ବଡ଼ କଥା, ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନେ ଆପ୍ଲାଏ କରିପାରିବେ ନା ନାହିଁ? ତେବେ ଏହାର କିଛି ଗାଇଡ଼ଲାଇନ୍ ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏହାର ଗାଇଡ଼ଲାଇନ୍ ନିଜେ ମଧ୍ୟ ପଢ଼ି ଜାଣିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ତାରି ଉପରେ କ୍ଲିକ୍ କରି ପଢ଼ିପାରିବେ। ଋଣ ନିୟମ ନମ୍ବର 1, ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ଆବେଦନକାରୀ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଇଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକାରେ ନଥିବେ। ଯଦି ଭାବୁଥିବେ ଆପଣ ଭୂମିହୀନ, ତେବେ ଆପଣଙ୍କୁ ଲୋନ୍ ମିଳିବ ନାହିଁ। କାହିଁକି ନା ବହୁତ ଲୋକ ଲୋନ୍ ନେଇକି ଯଦି ନ ସୁଝିବେ, ତେଣୁକରି ଖାତା ଖତିଆନ ବ୍ୟାଙ୍କ ପାଖରେ ବନ୍ଧା ରହିଲେ ଅଟୋମେଟିକ୍ କେହି ବି ଜଣେ ଲୋକ ଲୋନ୍ ମଧ୍ୟ ସୁଝିବ। ତେଣୁକରି ଆପଣଙ୍କର ବ୍ୟାଙ୍କ ପାଖରେ ଜମି ଜୁମା ବନ୍ଧକ ରଖାଯିବ। ଏହାଛଡ଼ା ମଞ୍ଜୁରୀ ହେବାର 1 ଲକ୍ଷ ଟଙ୍କାରେ 50,000, ପୁଣି ଛାତ ପଡ଼ିବା ପରେ ଦ୍ୱିତୀୟ କିସ୍ତି ମିଳିବ।